ଗୋଟେ ଗୋଟେ ଲଗା ରଖ ନା ସେମିତି ରଖ ନା। ହଁ।
है खड़ा, आने वाले कल में भी होगा।
ଆଜ୍ଞା, ଦୁଇଟା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଆଲୋକର ପର୍ବ। ଆଜି ଅଧର୍ମ ପ୍ରତି ଧର୍ମର ବିଜୟର ପର୍ବ। ଆଜି ହେଉଛି ଶୁଭ ଦୀପାବଳି। ଏହି ଶୁଭ ଦିନରେ ଆମେ ପହଞ୍ଚି ଯାଇଛୁ ଦୀନଦୟାଲ ଉପାଧ୍ୟାୟ ଗର୍ଲସ ହୋମ୍ ଠାରେ। ଏଠାରେ ଲାୟନ୍ସ କ୍ଲବ୍ ତରଫରୁ ସମସ୍ତେ ଆସି ଏହି ଝିଅମାନଙ୍କ ସହିତ ଆଜି ଦୀପାବଳି ମନାଉଛନ୍ତି। ତେବେ ଆସନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ଜିଲ୍ଲାପାଳ କମଲ ଲୋଚନ ସାର୍। ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, କିପରି ଭାବରେ ଅନୁଭବ କରିଛନ୍ତି, ଜାଣି ବୁଝିବା। ଦିୱାଲି ସେଲିବ୍ରେଟ୍ କରିଥିଲେ, କ'ଣ କହିବାକୁ ଚାହୁଁଛନ୍ତି?
ପ୍ରତିବର୍ଷ ଭଳି ନବରଙ୍ଗପୁର ଜିଲ୍ଲା ଲାୟନ୍ସ କ୍ଲବ ତରଫରୁ ଦୀନଦୟାଲ ଉପାଧ୍ୟାୟ ବାଳିକା ଆଶ୍ରମଠାରେ ଆଜି ଦୀପାବଳି ଉତ୍ସବ ଅନୁଷ୍ଠିତ କରାଯାଇଛି। ଦୀନଦୟାଲ ଉପାଧ୍ୟାୟ ବାଳିକା ଆଶ୍ରମର ଛୋଟ ଛୋଟ ଝିଅମାନଙ୍କ ସହିତ ଆଜି ଆମେ ସନ୍ଧ୍ୟା ସମୟରେ ଉପସ୍ଥିତ ରହିକି ସେମାନଙ୍କ ସହିତ ଆଜି ମିଠା ମଧ୍ୟ ଆମେ ଖାଇଛୁ ଏବଂ ସେମାନଙ୍କୁ ମଧ୍ୟ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ଆଜି ମୋ ସହିତ ନବରଙ୍ଗପୁର ଏସ ପି, ନୂଆ ଏସ ପି, ସେ ମଧ୍ୟ ଆସିଛନ୍ତି। ଲାୟନ୍ସ କ୍ଲବର ସବୁ କର୍ମକର୍ତ୍ତା ଆସିଛନ୍ତି। ଏହା ଏକ ସୁନ୍ଦର ପରିବେଶ ସୃଷ୍ଟି କରେ ଯେ ନବରଙ୍ଗପୁରର ଦୀନଦୟାଲ ଉପାଧ୍ୟାୟ ଯେଉଁ ପିଲାମାନେ ଅଛନ୍ତି ଏଠି, ସେମାନେ କେହି ଏକୁଟିଆ ଅନୁଭବ ନ କରନ୍ତୁ। ଉତ୍ସବ ଅନୁଷ୍ଠାନରେ ସେମାନଙ୍କର ପରିବାରଠୁ ଦୂରରେ ଥିଲେ ମଧ୍ୟ ସେମାନଙ୍କର ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଏସ ପି ଏବଂ ଅନ୍ୟ ସମସ୍ତ ଯେଉଁମାନେ ଲାୟନ୍ସ କ୍ଲବର କର୍ମକର୍ତ୍ତା, ସମସ୍ତେ ସେମାନଙ୍କୁ ଅନ୍ତର ସହିତ ଭଲ ପାଆନ୍ତି ଏବଂ ସେମାନଙ୍କ ସହିତ ଉତ୍ସବ ଅନୁଷ୍ଠାନରେ ସମୟ କଟାଇବା ପାଇଁ ମଧ୍ୟ ଆମର ଆଗ୍ରହ ରହିଛି। ତେଣୁ ମୁଁ ସମସ୍ତଙ୍କୁ ଆଜିର ଦୀପାବଳିର ପବିତ୍ର ଉତ୍ସବ ଅବସରରେ ମୁଁ ଶୁଭେଚ୍ଛା ଜଣାଇଛି, ମୋର ଆଶୀର୍ବାଦ ଦେଇଛି। ସେମାନେ ଭଲରେ ରୁହନ୍ତୁ, ଭଲ ପଢ଼ାପଢ଼ି କରନ୍ତୁ, ଜୀବନରେ ବହୁତ ଉନ୍ନତି କରନ୍ତୁ। ମୋର ବିଶ୍ୱାସ ଯେ ଠାକୁରଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ରହିବ।
ସାର୍, କ'ଣ କହିବେ, ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆଜି ଦିୱାଲି ଉପଲକ୍ଷେ?
ନବରଙ୍ଗପୁର ଜିଲ୍ଲାର ଜନସାଧାରଣଙ୍କୁ ମୁଁ ଏତିକି ଖାଲି କହିବି ଯେ ଦୀପାବଳିକୁ ସରଳ ଭାବରେ ପାଳନ କରନ୍ତୁ, ବାଣ ଫାଣ ଫୁଟାଇଲା ବେଳେ ସତର୍କ ରୁହନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ଦୀପାବଳିରେ ସମସ୍ତଙ୍କର ମଙ୍ଗଳ ହେଉ, ମୁଁ ଏତିକି ମାତ୍ର କାମନା କରିବି।
ଧନ୍ୟବାଦ। ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ନୂଆ ଏସ ପି ରୋହିତ ବର୍ମା ସାର୍। ଆସନ୍ତୁ, ତାଙ୍କଠାରୁ ବୁଝିନେବା କିପରି ଭାବରେ ଅନୁଭବ କରୁଛନ୍ତି ଆଜି ଆସିକି। ସାର୍, କ'ଣ କହିବେ, କିପରି ଭାବରେ ଅନୁଭବ କରୁଛନ୍ତି? ଆଜି ଦୀନଦୟାଲ ଉପାଧ୍ୟାୟ ଗର୍ଲସ ହୋମକୁ ଆସିଥିଲେ, ଦିୱାଲି ମନେଇଥିଲେ, କ'ଣ କହିବେ?
ଆମେ ଆଜି କଲେକ୍ଟର ସାର୍ और ଲାୟନ୍ସ କ୍ଲବ ତରଫରୁ ଏଠି ଦୀନଦୟାଲ ଉପାଧ୍ୟାୟ ମହିଳା ଆଶ୍ରମ ପହଞ୍ଚିଲେ। ଏଠି ଝିଅମାନଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଜଣାଇଲେ और ତାଙ୍କୁ ମିଷ୍ଟାନ୍ନ ବର୍ଦ୍ଧନ और କିଛି ବାଣ ଫୁଟାଇବା ବି ଦେଲେ और ମୋତେ ବହୁତ ଭଲ ଲାଗିଲା ଏଟା କରିବା ପାଇଁ। ମୁଁ ଏଟା ଫର୍ଷ୍ଟ ଟାଇମ୍ ହେଉଛି, ଲେକିନ୍ ଲାୟନ୍ସ କ୍ଲବ କହୁଛି ସେ 15 ବର୍ଷ ଆଗରୁ ଏଇ ଇନିସିଏଟିଭକୁ କ୍ୟାରି ଅନ୍ କରୁଛି, ତ ସେଇଟା ବହୁତ ଭଲ ଇନିସିଏଟିଭ୍ ଅଛି और ମୁଁ ଆଉ ଠାରୁ ସମସ୍ତମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ ସାର୍।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ଆମ ନିକଟରେ ଏବେ ଉପସ୍ଥିତ ଅଛନ୍ତି ଲାୟନ୍ସ କ୍ଲବର ସଭାପତି ଏବଂ ଏକ ବିଶିଷ୍ଟ ସମାଜସେବୀ ଜଗନ୍ନାଥ ମହାପାତ୍ର ସାର୍। ଆସନ୍ତୁ, ତାଙ୍କେ କିପରି ଭାବରେ ଅନୁଭବ କରିଥିଲେ, ଆଜି ଦୀନଦୟାଲ ଉପାଧ୍ୟାୟ ଗର୍ଲସ ହୋମକୁ ଆସି ଦୀପାବଳି ମନେଇଥିଲେ, କ'ଣ ଅନୁଭବ କରିଛନ୍ତି, ଆସନ୍ତୁ ଜାଣି ବୁଝିବା। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ କିପରି ଭାବରେ ଅନୁଭବ କରିଛନ୍ତି, ଆଜି ଦୀନଦୟାଲ ଉପାଧ୍ୟାୟ ଗର୍ଲସ ହୋମକୁ ଆସିକି ଦୀପାବଳି ମନେଇଥିଲେ ଏଇ କୁନି କୁନି ଝିଅଙ୍କ ସହିତ, କ'ଣ କହିବାକୁ ଚାହୁଁଛନ୍ତି?
ଆଜି ନବରଙ୍ଗପୁର ଲାୟନ୍ସ କ୍ଲବ ତରଫରୁ ଆୟୋଜିତ ଏଇ ଯେଉଁ ଅବସରରେ ଆମର ଜିଲ୍ଲାପାଳ ଡକ୍ଟର କମଳ ମିଶ୍ର ମହୋଦୟ ଏବଂ ଆମର ଏସ୍ ପି ମହୋଦୟ ଏବଂ ଆମର ଟୋଟାଲ ଆମ ସମସ୍ତ ସଦସ୍ୟ ସଦସ୍ୟା ଏବଂ ସମସ୍ତଙ୍କୁ ନେଇ ଦୀର୍ଘ ବର୍ଷ ହେଲା ଆମେ ଏଇଠି ଦୀପାବଳି ମାନେ ଦୀପାବଳି କରି ଆସୁଛୁ ଏବଂ ଆଲୋକର ପର୍ବ ଦୀପାବଳି ଏ କୁନି କୁନି ଛୁଆମାନଙ୍କ ସହିତ ମଧ୍ୟ ଆମର ମାନେ ଘଣ୍ଟେ ଦେଢ଼ ଘଣ୍ଟା ବିତେଇଲୁ। ବହୁତ ଧୁମଧାମରେ ପାଳିତ ହେଲା। ଆଗକୁ ମଧ୍ୟ ଯେମିତି ଏଇଟା ମାନେ କଣ୍ଟିନ୍ୟୁ କରୁ, ସେୟା ହେଉଛି ମୋର ଆଶା ଏବଂ ବିଶ୍ୱାସ।
ଶୁଭ ମୁହୂର୍ତ୍ତ ଦୀପାବଳି ଅବସରରେ ଆପଣ ଆମ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ଆଲୋକର ପର୍ବ ଦୀପାବଳି ଅବସରରେ ସମସ୍ତ ଆମ ଦୀନଦୟାଲ ବାଳିକା ଆଶ୍ରମର ସମସ୍ତ କୁନି କୁନି ଝିଅମାନଙ୍କୁ ଏବଂ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ ଜଗନ୍ନାଥ ମହାପାତ୍ରଙ୍କ ପ୍ରତିକ୍ରିୟା। ଆପଣମାନେ ଦେଖିପାରୁଥିବେ କିପରି ସେ ଝିଅଙ୍କ ଆଖିରେ ସେ ଖୁସିଟା ଝଲସୁଛି। ଆମ ନିକଟରେ ଏବେ ଉପସ୍ଥିତ ଅଛନ୍ତି ଲାୟନ୍ସ କ୍ଲବର ଜଣେ ସଦସ୍ୟ ଅଖିଳ ଭଟ୍ଟ ସାର୍। ଆସନ୍ତୁ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଜାଣି ବୁଝିବା, କିପରି ଭାବରେ ଅନୁଭବ କରୁଛନ୍ତି। ନମସ୍ତେ ସାର୍।
ନମସ୍କାର।
ସାର୍, କିପରି ଭାବରେ ଅନୁଭବ କରୁଛନ୍ତି, ଆଜି ଦୀନଦୟାଲ ଉପାଧ୍ୟାୟ ଗର୍ଲସ ହୋମକୁ ଆସିକି ଆପଣ କୁନି କୁନି ଝିଅମାନଙ୍କ ସହ ଦିୱାଲି ମନେଇଥିଲେ, କ'ଣ କହିବାକୁ ଚାହୁଁଛନ୍ତି?
ଆଜି ନବରଙ୍ଗପୁର ଲାୟନ୍ସ କ୍ଲବ ତରଫରୁ ଏହି ନବରଙ୍ଗପୁର ଦୀନଦୟାଲ ସେବାଶ୍ରମରେ ଦୀପାବଳି ପାଳନ ହେଉଛି, ଏଥିରେ ମୁଁ ଯୋଗଦାନ କରି ନିଜକୁ ଗର୍ବ ଓ ଖୁସି ଅନୁଭବ କରୁଛି। ଆଜିର ଏହି ଦିବସରେ ଆମର ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଓ ଏସ୍ ପି ସମସ୍ତେ ଅତିଥି ଭାବେ ଯୋଗ ଦେଇଥିଲେ ଓ ବହୁତ ଧୁମଧାମରେ ଏହି ଦିବସ ଆମେ ପାଳନ କଲୁ।
ଆମ ନିକଟରେ ଆଉ ଜଣେ ଲାୟନ୍ସ କ୍ଲବର ମେମ୍ବର ଅଛନ୍ତି। ଆସନ୍ତୁ, ତାଙ୍କଠାରୁ ବୁଝିନେବା କିପରି ଭାବରେ ଅନୁଭବ କରୁଛନ୍ତି ଆଉ କେତେ ବର୍ଷ ହେଲା ଏହି କୁନି କୁନି ଛୋଟ ଛୋଟ ଝିଅମାନଙ୍କ ସହ ଦୀପାବଳି ପାଳନ କରୁଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, କ'ଣ କହିବେ, ଆଜି କିପରି ଭାବରେ ଅନୁଭବ ହେଉଛି ଆପଣଙ୍କୁ ଆଉ କ'ଣ କହିବାକୁ ଚାହିଁବେ, ଆଜି କୁନି କୁନି ଝିଅମାନଙ୍କ ସହ ଦୀପାବଳି ପାଳନ କରୁଛନ୍ତି ଆଉ କେତେ ବର୍ଷ ହେଲା ପାଳନ କରୁଛନ୍ତି?
ନବରଙ୍ଗପୁର ଲାୟନ୍ସ କ୍ଲବ ଆମର ଏଇ ଅଞ୍ଚଳରେ ଯେଉଁଠି ବି ବାଳିକାଶ୍ରମ, ବାଳାଶ୍ରମ କି ଅନାଥାଶ୍ରମ ଅଛି, ସେଇ ଜାଗା ଗୁଡ଼ାକୁ ଯାଇ ଆମେ ସେଇ ପିଲାମାନଙ୍କ ସହିତ ପ୍ରାୟ ପ୍ରତିବର୍ଷ ଏମିତି ଭାବରେ, ମୋର ଯାହା ଅନୁଭୂତି, 20 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆମେ ଏପରି ଭାବରେ ପାଳନ କରିଆସୁଛୁ। ଏବଂ ଏମିତି ସମୟରେ ଯାଇକି ସେଇ ପିଲାମାନଙ୍କ ପାଖରେ ଛିଡ଼ା ହେଇ ସେମାନଙ୍କୁ କିଛି ଆଶାର ସଞ୍ଚାର କରିବା ପାଇଁ, ତାଙ୍କ ସହିତ କିଛି ସମୟ ବିତେଇଲେ ସେମାନେ ସେଇ ଉତ୍ସବର ଯାହା ଅନୁଭବ, ସୁଖ ଅନୁଭବ କରିବେ, ସେଥିପାଇଁ ଲାୟନ୍ସ କ୍ଲବ ସତତ ସତତ ଚେଷ୍ଟିତ ହେଇକରି ଆମେ ସେଟାକୁ ପାଳନ କରିଆସୁଛୁ। ଏବଂ ଏହା ମଧ୍ୟରେ ଆମେ ଆମ ଜିଲ୍ଲାର ସର୍ବୋଚ୍ଚ ଅଧିକାରୀ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ମଧ୍ୟ, ଏ ସମସ୍ତଙ୍କୁ ମଧ୍ୟ ଏଥିରେ ନିମନ୍ତ୍ରଣ କରୁଛୁ ମୁଖ୍ୟ ଅତିଥି ଭାବରେ। ଏବଂ ପିଲାମାନଙ୍କ ଭିତରେ ମିଷ୍ଟାନ୍ନ ବଣ୍ଟନ, ସେମାନଙ୍କ ସହିତ ଦୀପାବଳିରେ ବାଣ ଫୁଟାଇବାର ଯେଉଁ ପର୍ବ ପାଳନ, ଏସବୁ କରାଯାଉଛି। ତେଣୁ ଲାୟନ୍ସ କ୍ଲବ ଶତଚେଷ୍ଟିତ ସଦାବେଳେ ଯେ ଆମର ଏ ଅଞ୍ଚଳର ଯେତେ ପ୍ରକାର ଏଇ ପ୍ରକାର ଅନୁଷ୍ଠାନ ଅଛି, ଆମେ ଯାଇ ସେମାନଙ୍କ ସହିତ ଏହା ପାଳନ କରିବୁ।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲାର ଶିଶୁ ସୁରକ୍ଷା ଅଧିକାରୀ ପଟ୍ଟନାୟକ ସାର୍। ଆସନ୍ତୁ, ତାଙ୍କଠାରୁ ବୁଝିନେବା କ'ଣ କହିବାକୁ ଚାହୁଁଛନ୍ତି। ଆଜି ଦୀନଦୟାଲ ଉପାଧ୍ୟାୟ ଗର୍ଲସ ହୋମ୍ରେ ଆସିକି ଦିୱାଲି ମନେଇଥିଲେ। ସାର୍, କ'ଣ କହିବେ, ଆଜି ଗର୍ଲସ ହୋମ୍ରେ ଆଜି ଆପଣ ଦିୱାଲି ମନେଇଥିଲେ, କିପରି ଭାବରେ ଅନୁଭବ କରୁଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି?
ଆଜି ଦୀପାବଳି ଉପଲକ୍ଷେ ଆଜିର ଆଲୋକର ଉତ୍ସବରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ ଆମର ଯେତେ ସବୁ ସିସିଆଇର ପିଲାମାନେ ଅଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଆଉ ଜିଲ୍ଲାବାସୀଙ୍କୁ ମଧ୍ୟ ମୋର ଶୁଭକାମନା ଜଣାଉଛି। ଏଇ ଆଲୋକର ଉତ୍ସବରେ ଅନ୍ଧାର ଦୂର କରିକି କେମିତି ଆଲୋକ ଆସିବ, କେମିତି ଲାଇଟନିଂ ହେବ, ସମସ୍ତଙ୍କର ଜୀବନଟାକୁ ଆଉ ଟିକେ ସୁନ୍ଦରମୟ ହେବ, ସେଇଟା ମୋର ଇଚ୍ଛା ରହୁଛି। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ନିକଟରେ ଆଉ ଜଣେ ଲାୟନ୍ସ କ୍ଲବର ମେମ୍ବର ଅଛନ୍ତି। ଆସନ୍ତୁ, ତାଙ୍କଠାରୁ ବୁଝିନେବା କିପରି ଭାବରେ ଅନୁଭବ କରୁଛନ୍ତି। ନମସ୍ତେ ମ୍ୟାଡ଼ାମ୍।
ନମସ୍କାର ସମସ୍ତଙ୍କୁ।
ମ୍ୟାଡ଼ାମ୍, କିପରି ଭାବରେ ଅନୁଭବ କରୁଛନ୍ତି, ଆଜି ଦୀନଦୟାଲ ଉପାଧ୍ୟାୟ ଗର୍ଲସ ହୋମକୁ ଆସିକି ଦିୱାଲି ମନେଇଥିଲେ, କ'ଣ କହିଛନ୍ତି?
ମୁଁ ଡକ୍ଟର ସଂଯୁକ୍ତା ପଣ୍ଡା, ଲାୟନ୍ସ କ୍ଲବରେ ବହୁତ ଦିନ ହେଲାଣି ଜଣେ ସଦସ୍ୟ ହେଇଅଛି ଆଉ ପ୍ରତିବର୍ଷ ଏଇଭଳି ଆମେ ଦୀପାବଳି ଅବସରରେ ଅନାଥ ଆଶ୍ରମର ପିଲାମାନଙ୍କ, ଦୀନ ଦୟାଲ ଉପାଧ୍ୟାୟ ବାଳିକା ଆଶ୍ରମର ପିଲାମାନଙ୍କ ସହିତ ଆମେ ଦୀପାବଳି ପାଳନ କରୁ। ଏହି ଅବସରରେ ଆମେ ପିଲାମାନଙ୍କୁ ଯେଉଁ ହିସାବରେ ସେମାନଙ୍କର ଖୁସିଟା ଦେଖୁ, ନିଶ୍ଚୟ ମୁଁ ନିଜ ଖୁସିଠାରୁ ମୁଁ ତ ଅନୁଭବ କରେ ସେମାନଙ୍କର ଖୁସିରେ ବହୁତ ଅଲଗା ପ୍ରକାର ନିଆରା ଭାବ ରହିଛି। କାହିଁକି ନା ସେମାନେ ଘରଠାରୁ ବହୁତ ଦୂରରେ, ପରିବାର ଠାରୁ ବହୁତ ଦୂରରେ, ବାପା ମାଆଙ୍କ ଠାରୁ ବହୁତ ଦୂରରେ। ତେଣୁ ମୁଁ ନିଜ ଘରେ ଦୀପାବଳି ପାଳନ କରିବା ଅପେକ୍ଷା ଏଇ ଗୋଟେ ମନୋରମ ପରିବେଶ, ଏଇ ପରିବେଶରେ ଏମାନଙ୍କ ସହିତ, ଏଇ ଝିଅମାନଙ୍କ ସହିତ ଦୀପାବଳି ପାଳନ କଲାବେଳେ ଗୋଟେ ଭାବଟା ଭିନ୍ନ ହେଇଯାଏ। ତେଣୁ ପ୍ରତିବର୍ଷ ଜିଲ୍ଲାପାଳ ମହୋଦୟ ଏବଂ ଏସ ପି ମହୋଦୟ ଆମର ଏହି କାର୍ଯ୍ୟକ୍ରମକୁ ଆସନ୍ତି। ଲାୟନ୍ସ କ୍ଲବର ସମସ୍ତ ସଦସ୍ୟ ସଦସ୍ୟା ଏଥିରେ ଭାଗ ନେଉ, ଯୋଗ ଦେଉ ଏବଂ ପିଲାମାନଙ୍କର ଖୁସିରେ ଆମେ ସାମିଲ ହଉ। ଅନେକ ପ୍ରକାର ବାଣ, ମିଠା ଏବଂ ସେମାନଙ୍କର ମନକୁ ଚିହ୍ନି ଯେଉଁ ଯାହା ଜିନିଷ ତାଙ୍କୁ ଭଲ ଲାଗିବ ସେଇଭଳି ଜିନିଷ ନେଇ ଆସୁ ଏବଂ ସେମାନେ ଆମକୁ ଦେଖିଲେ ଯେଉଁ ପ୍ରକାରର ଉତ୍ସାହିତ ହେଇଯାଆନ୍ତି ଏବଂ ଆମକୁ ଯେଉଁଭଳି ଭାବରେ ସ୍ୱାଗତ କରନ୍ତି, ନିଶ୍ଚୟ ମୋ ପରିବାର ଠାରୁ ମୁଁ ଏଇ ପରିବାରରେ ଆଉ ଅଧିକା ଖୁସି ଅନୁଭବ କରେ। ଧନ୍ୟବାଦ ଆପଣଙ୍କୁ ଆମ ସହିତ ସାମିଲ ହେଇଥିବାରୁ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଦେଖିପାରୁଥିବେ ସଂଯୁକ୍ତା ମ୍ୟାଡ଼ାମଙ୍କର ପ୍ରତିକ୍ରିୟା, କିପରି ଏକ ନିଆରା ଢଙ୍ଗରେ ପ୍ରତିବର୍ଷ ତାଙ୍କେ ଏଇ ଗର୍ଲସ ହୋମକୁ ଆସିକି ସବୁ ପ୍ରତିବର୍ଷ ମନାନ୍ତି ଦିୱାଲି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଜଣେ ସେଇ ବାଳିକା ଆଶ୍ରମର ଜଣେ ଝିଅଟେ। ଆସନ୍ତୁ ତାଙ୍କଠାରୁ ବୁଝିନେବା କିପରି ଅନୁଭବ କରିଥିଲେ ଆଜି ଲାୟନ୍ସ କ୍ଲବରୁ ସବୁ ସଦସ୍ୟ ଆସି ଦିୱାଲି ମନେଇଥିଲେ। ଝିଅ, କ'ଣ କହିବ, କିପରି ଅନୁଭବ କରିଛନ୍ତି ଆଜି ଲାୟନ୍ସ କ୍ଲବରୁ ସବୁ ଆସିକି ଦିୱାଲି ମନେଇଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ଆସିଥିଲେ, କ'ଣ କହିବେ?
ମୋ ନାଁ ଏପ୍ସିତା ସୁନା। ଆଜି ଆମ ଏଇ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ବାଳିକା ଆଶ୍ରମରେ collector sir, new SP sir ଆଉ ଲାୟନ୍ସ କ୍ଲବ୍ ଥ୍ରୋରୁ ଆସିଥିବାରୁ ସାର୍ ମ୍ୟାଡ଼ାମ୍ ମାନଙ୍କୁ ଆସିଥିଲେ ଦିୱାଲିରେ, ଆମକୁ ମିଠା ବାଣ ଯାହା କିଛି ଦେଇକି ଆମକୁ ସମସ୍ତଙ୍କୁ ଖୁସି କରିଦେଲେ। ଆଜି ଏଇ ଦୀପାବଳିରେ ଆମମାନେ ସମସ୍ତେ ବହୁତ ଏନ୍ଜୟ କରୁଛୁ। ତ ଆମେ ଭାବୁଛୁ କି ସମସ୍ତେ ଯେମିତିକି ସବୁ ବର୍ଷ ଆଜି ଭଳିଆ ସବୁ ବର୍ଷ ଯେମିତିକି ସାର୍ ମ୍ୟାମ୍ ସମସ୍ତେ ଆସନ୍ତୁ। ବହୁତ ଖୁସି ଲାଗିଲା, ସମସ୍ତେ ବହୁତ ନାଚ ଗୀତ ବି କଲେ ଆଉ ଯାହା କିଛି ପୁରସ୍କାର ବି ପାଇଲେ। ସେଥିପାଇଁ ଆମେ ସବୁ ଖୁସିରେ ଭାବୁଛୁ କି ନେକ୍ସଟ ଟାଇମ୍ ଭଳିଆ ଆମେ ଯେମିତି ଭଲ ହଉ। ଧନ୍ୟବାଦ।
ଧନ୍ୟବାଦ। ଆପଣ ଦେଖିପାରୁଥିଲେ ସେଇ ଝିଅର ପ୍ରତିକ୍ରିୟା, କିପରି ତାଙ୍କେ ତାଙ୍କର ଖୁସିକୁ ପ୍ରକଟ କରିଥିଲେ। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା ଏ ୱାନ୍।
ବଢିଆ ଗୀତ। କିଏ ତୋତେ କହିଥିଲା କିଏ? It's a very nice composition. Very good. ଠିକ ଅଛି। ଉଚ୍ଚ ସ୍ତରର ପ୍ରଶାସନିକ ଅଧିକାରୀ ଜିଲ୍ଲାପାଳ ମହୋଦୟ ସେ ଆପଣଙ୍କ ପାଖରେ ଆଜି ଉପସ୍ଥିତ ହୋଇପାରିଛନ୍ତି। ତେଣୁ ହବନି କାହିଁକି, ଦୁଇ ଜଣ ତୁଙ୍ଗ ସାର୍ ଅଛନ୍ତି ଆମ ପାଖରେ, ସବୁବେଳେ ସେ ନଜର ରଖିଲେ ବୋଲି କହିଲେ। ତେଣୁ ପିଲାମାନଙ୍କର କୌଣସି ଅସୁବିଧା ହବନି। ଆଉ ଆଜିକା ଦିନରେ ପିଲାମାନଙ୍କ ଯେଉଁ ଟ୍ରାନ୍ସଫର୍ମେସନ ଟୁ ଲାଇଟ୍ ସେ କଥା ଇଏ ଆମର ଲାୟନ୍ସ କ୍ଲବର ସମସ୍ତ ସଦସ୍ୟ ସଦସ୍ୟା ସମସ୍ତ ଷ୍ଟାଫ୍ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।